ଖୋର୍ଦ୍ଧା ବେଗୁନିଆ ଚଟୁଆ ରାସ୍ତାରେ ଅଘଟଣ। ସର୍ଟ ସର୍କିଟ୍ରୁ ଜଳିଗଲା ଦାମୀ କାର୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବୌଦ୍ଧ କଣ୍ଟାମାଳ ଥାନା ଅଞ୍ଚଳରେ ଥିବା ଏକ ମୋବାଇଲ ଦୋକାନରୁ ଚୋରି। ଦୋକାନର କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଲୁଟ୍। ପ୍ରାୟ 20 ଲକ୍ଷ ଟଙ୍କାର ମୋବାଇଲ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଛି। ଗଞ୍ଜାମ ଋଷିକୁଲ୍ୟା ନଦୀରେ କରାଯାଇଥିବା ବେଆଇନ ଘେରିବନ୍ଧ ଉଚ୍ଛେଦ। ଗଞ୍ଜାମ ତହସିଲଦାର, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଅତିରିକ୍ତ ମତ୍ସ୍ୟ ଅଧିକାରୀ, ଗଞ୍ଜାମ ରାଜସ୍ୱ ନିରୀକ୍ଷକଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହି ଉଚ୍ଛେଦ କରିଥିଲେ। ଘେରିବନ୍ଧରେ ବ୍ୟବହୃତ ଡଙ୍ଗା, ଜାଲ ଓ ବାଉଁଶ ଆଦିକୁ ଜବତ କରାଯାଇଛି। କେନ୍ଦ୍ରାପଡ଼ା ଆଳି ଥାନା ଜେନାବଳି ଗାଁରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ। ଗୋଟିଏ ପରିବାରର 3 ଜଣ ଆହତ। ସମସ୍ତ ଆହତଙ୍କୁ ଆଳି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଆଳି ଥାନାରେ ଉଭୟ ପକ୍ଷରୁ ପୃଥକ ମାମଲା ହୋଇଛି।
ମଦ ପିଇ ଦେଇକି ଆସିକି ଗଡ଼ାଣିରେ ଆସିକି ଶୋଧାଶୋଧି କଲାବେଳୁ, ଆମେ କହିଲା ବେଳୁ କହୁଛି ମୁଁ ଏଠି ଶୋଧିମି, କ'ଣ କହିବ ମୁଁ ଯାହା କରିବ। ସାଗର ମଳିକି ଆଉ ଇଏ ସବୁ। ତାପରେ ସୁଧୀର ମଳିକ ଆସିକି ମୋ କଲର୍ ଧରିକି ଆସିକି ମୋତେ ଚାପୁଡ଼େଇ ପକେଇଲା। ବାପାଙ୍କୁ ସେ ଯେଉଁ ଇଏ ସାଗର ମଳିକ ଆସିକି ସେ ଟାଙ୍ଗିଆରେ, ଟାଙ୍ଗିଆ ବାଜିନି, ସେ ବେଣ୍ଟ ବାଜିଛି, ସେ ଫାଟି ଯାଇଛି।
ବାଲେଶ୍ୱର ଜଳେଶ୍ୱର ଥାନା ଝାଡ଼େଶ୍ୱରପୁରରେ ବେଆଇନ ଲଟେରୀ ଟିକେଟ୍ ବିକ୍ରି ବେଳେ ପୋଲିସର ଚଢ଼ଉ। ବହୁ ଲଟେରୀ ଟିକେଟ୍, କମ୍ପ୍ୟୁଟର, ନଗଦ ଟଙ୍କା ସହିତ ଦୁଇଟି ସ୍କୁଟି ଜବତ। ଘଟଣାରେ ଜଣେ ଲଟେରୀ ବେପାରୀକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। କେନ୍ଦୁଝର ଘଟଗାଁ ବନାଞ୍ଚଳ ତରା ଗାଁରେ ଚଢ଼ଉ। ବିପୁଳ ପରିମାଣର କାଠଗଣ୍ଡି ଜବତ ହୋଇଛି। ଘଟଣାସ୍ଥଳରୁ ମାଫିଆ ଚମ୍ପଟ ମାରିଥିଲା। ତେବେ କଟାଯାଇଥିବା କାଠଗୁଡ଼ିକୁ ଜବତ କରି ବନ ବିଭାଗ ତଦନ୍ତ କରୁଛି।
କିଛି ଲୋକ ସାଧାରଣ ଜନତାଙ୍କୁ, ଯେଉଁମାନେ ଆଦିବାସୀ ପରିବାର ଅଛନ୍ତି, ତାଙ୍କୁ ବୁଝେଇ ସୁଝେଇ ଭଲ ମନ୍ଦ କରି ଗୋଟେ ଇଏ କରୁଥିଲେ। ଏଇଟା ସରକାରୀ ଜାଗା ଆକ୍ଚୁଆଲି ପ୍ରକୃତରେ। ଆଉ ଯେତେବେଳେ ତଦନ୍ତ କରାଗଲା, ସରକାରୀ ଜାଗା ଏବଂ କାହାକୁ ଆକ୍ୟୁଜ୍ ପାଇଲେନି, ତେଣୁ ଜଙ୍ଗଲ ବିଭାଗ କାଠଟାକୁ ତାର ନିଜ ଜିମାରେ ନେଇକି ପରବର୍ତ୍ତୀ ଇନକ୍ୱାରି ବିଭାଗ ତା ତରଫରୁ କରିବ, କାହିଁକି କଟା ହେଲା, କେମିତି କଟା ହେଲା, ତଦନ୍ତ ହେବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଇଁବିଲି ଗାଁରେ ଚଢ଼ଉ। ଚୋରା କାଠ ଜବତ, ଜଣେ ଅଟକ। 20 ସିଫ୍ଟର କାଠ ଏବଂ ଗଣ୍ଡି ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଅଖିଳ କୁମାର ସାହୁ ତାଙ୍କରି ଘରେ କାଠ ଥିବାର ଖବର ପାଇ ଆମେ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରି ଘର ସର୍ଚ୍ଚ କରି କାଠ ଆନୁମାନିକ 20-25 ଫିଟ୍ ଭିତରେ ହେବ। ଶାଳ, ଶାଗୁଆନ, ମଇ ଏମିତି 25 ଫିଟ୍ ଭଳିଆ ସିଜ୍ କରିଛୁ। ଆଉ ଆନୁମାନିକ ମୂଲ୍ୟ 40-50 ହଜାର ଭିତରେ ହେବ।
ବୋଲଗଡ଼ ବାଙ୍କୁଇ ପଞ୍ଚାୟତ କନ୍ତାଇଲୋ ଗାଁ ପୋଖରୀରୁ କୁଟୁରା ଉଦ୍ଧାର। କୁଟୁରାଟି ପାଣି ପିଇବାକୁ ଆସିଥିବା ବେଳେ କିଛି କୁକୁର ଆକ୍ରମଣ କରିବାରୁ ସେ ପାଣିରେ ବୁଡ଼ି ଯାଇଥିଲା। ବନ ବିଭାଗ ପହଞ୍ଚି ଆହତ ଅବସ୍ଥାରେ କୁଟୁରାଟିକୁ ଉଦ୍ଧାର କରିଛି। ଖୋର୍ଦ୍ଧା ଟାଙ୍ଗୀ ଥାନା ଅଧୀନ ସୋରଣ ପଞ୍ଚାୟତ ନିକଟ ଗୋଚର ଜମିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ଚିଲିକା ତହସିଲଦାର, ଅତିରିକ୍ତ ତହସିଲଦାର, ବାଲୁଗାଁ ଏସ୍ଡିପିଓ ଓ ଟାଙ୍ଗୀ ଥାନା ଆଇଆଇସିଙ୍କ ନେତୃତ୍ୱରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସର ପୂର୍ବତନ ସଭାପତି ପି ଶିବପ୍ରସାଦ ଦୋରା କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶିବପ୍ରସାଦ ସୂଚନା ଦେଇଛନ୍ତି। ଦୀର୍ଘ 26 ବର୍ଷ ହେବ ସେ କଂଗ୍ରେସ ଦଳରେ ଜଣେ ଶୃଙ୍ଖଳିତ କର୍ମୀ ଭାବେ କାମ କରିଆସୁଥିଲେ।
ଡବଲ ଇଞ୍ଜିନ ସରକାରର ବହୁତ କିଛି ବିଫଳତା ଅଛି, ଯାହାକୁ ନେଇକିରି କଂଗ୍ରେସ କିଛି ବି କୁକୁଡ଼ାଖଣ୍ଡି ବ୍ଲକରେ କାର୍ଯ୍ୟକ୍ରମ ହେଇପାରୁନି। ତେଣୁ ଆମେ ବହୁତ କିଛି କଂଗ୍ରେସ ପାଇଁ କାମ କରିଛୁ, ବହୁତ ବହୁତ ଦିନ ହେଲା କଂଗ୍ରେସ ପାଇଁ ରହିଥିଲୁ। ଏଇସବୁ ଦେଖିଲେ ଆମକୁ ବହୁତ ଦୁଃଖ ଲାଗୁଛି, ସେଇଥିପାଇଁ ମୁଁ ଏ ପଦକ୍ଷେପ ନେଲି।
7 ଦଫା ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଟୋକନ କାଟିବା, କେନ୍ଦ୍ରୀୟ ଟୋକନ ବ୍ୟବସ୍ଥାର ଉଚ୍ଛେଦ, ପଞ୍ଜୀକରଣ, ସମସ୍ତ ଜମିର ଟୋକନ ଦାବି, କଟନୀ ଛଟନୀ ବନ୍ଦ ଭଳି ଦାବିରେ ଆନ୍ଦୋଳନ କରାଯାଇଛି। ସମାଧାନ ନ ହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ସବୁବେଲେ ଆମର ହକ୍ ଅଧିକାର ଲଢ଼େଇକେ ନେଇକରି ଆନ୍ଦୋଳନ ଜାରି ରଖସୁଁ। ସେଇ ହିସାବରେ ଦେଖବାର୍କେ ଗଲେ ଇ ଭିତରେ ଗୋଟେ ଅଚଳ ଅବସ୍ଥା ଦେଇକରି ଆମର ଧାନ ବିକ୍ରି ବଟା ବ୍ୟବସ୍ଥାଟା ଚାଲୁ ରହିଛେ। ତାର ପ୍ରତିବାଦ ଆମେ ଏখাନକେ ଆସିଛୁ।
ବରଗଡ଼ ଜିଲ୍ଲାରେ 1,05,000 ଚାଷୀ ପଞ୍ଜୀକୃତ ହୋଇଥିଲେ। ସେମାନଙ୍କର ଭିତରୁ 85,000 ଚାଷୀ ବର୍ତ୍ତମାନ 47 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି କରିଛନ୍ ଏବଂ ବାକି ଚାଷୀମାନେ ଧାନ ବିକ୍ରିରୁ ବଞ୍ଚିତ ଅଛନ୍ତି। ଟୋକନ ପାଇକରି ବି 7 ଲକ୍ଷରୁ ଅଧିକ ପ୍ୟାକେଟ୍ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି।
କେନ୍ଦ୍ରାପଡ଼ା ଆଳି କଟକ କେନ୍ଦ୍ର ସମବାୟ ସମିତି ସମବାୟ ବ୍ୟାଙ୍କ ଅଧୀନରେ ଥିବା ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏହାର ପ୍ରତିବାଦରେ ଶତାଧିକ ଚାଷୀ ବ୍ୟାଙ୍କ ସମ୍ମୁଖରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପ୍ରାୟ 2 ବର୍ଷ ହେଲା କୃଷକ ଭାଇମାନେ ଲୋନ୍ ପାଇବାରୁ ବଞ୍ଚିତ। ଏଠି କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ବ୍ୟାଙ୍କ ମ୍ୟାନେଜର ଏବଂ କିଛି ନିର୍ଦ୍ଦିଷ୍ଟ ଦଲାଲଙ୍କ ମାଧ୍ୟମରେ। ତେଣୁ ତା ପ୍ରତିବାଦରେ ଆମେ ଆଜି ଏଠି ପ୍ରତିବାଦ ସଭା କରୁଛୁ।
ଆମେ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ତାଙ୍କର ଯେଉଁ ଗ୍ରିଭାନ୍ସ ପିଟିସନଟି ଅଛି ସେଟା ଫରୱାର୍ଡ଼ କରିବୁ ଏବଂ ଯାହା ଇନକ୍ୱାରି ହେବା କଥା ଆମେ ଚେଷ୍ଟା କରିବୁ, ଯେମିତି ମୁଁ କଲେକ୍ଟର ସାର୍ଙ୍କୁ ଜଣେଇବି ଏବଂ ଜିଲ୍ଲା ପ୍ରଶାସନକୁ ଜଣେଇବି ଯେମିତି ଏହାର ଠିକ୍ ଟାଇମ୍ରେ ଇନକ୍ୱାରି ହେଇପାରୁ।
ପୁରୀ ଡେଲାଙ୍ଗ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ କୃଷି କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ କୃଷକ ସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ୍ତ ଦାସ ଯୋଗ ଦେଇଥିଲେ।
କେଉଁ କେଉଁମାନେ ନିଜକୁ ସଫଳ ଚାଷୀମାନେ ତାଙ୍କର ପ୍ରତିପାଦିତ କରିଛନ୍ତି, ସେମାନେ ତାଙ୍କର ଅନୁଭୂତି ଅନ୍ୟ ଚାଷୀମାନଙ୍କୁ ପ୍ରେରଣା ଦେଲେ ଏବଂ ଯାହାଦ୍ୱାରା କି ଚାଷୀମାନଙ୍କୁ ଆମେ ବିଭିନ୍ନ ପ୍ରକାର ସେକ୍ଟରରେ କେଉଁମାନେ ଚାଷଟା ପାଇଁ ବର୍ତ୍ତମାନ ସାରର ସନ୍ତୁଳିତ ସାର ବ୍ୟବସ୍ଥା କିପରି ଭାବରେ ଜମିକି ସୁସ୍ଥତା ରଖିବା ସେ ସମ୍ପର୍କରେ ବିଶେଷ ଭାବରେ ଚାଷୀକୁ ଆମେ ବୁଝେଇଲୁ।
ମତ୍ସ୍ୟ ଚାଷ, ପଶୁପାଳନ, ଆପଣଙ୍କର ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ, ଏଗ୍ରିକଲଚର ରିଲେଟେଡ଼ ଯେତେ ୱିଙ୍ଗ ଅଛି ସବୁ ୱିଙ୍ଗ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଚାଷୀମାନଙ୍କୁ ଅବଗତ କରାହେଲା।
କେନ୍ଦୁଝର ହାଟଡିହି ବ୍ଲକ ରାଜୀବ ଗାନ୍ଧୀ ସଭାଗୃହରେ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ମୋଟ 185ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଓ ଏସ୍ପି 9 ଜଣ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ବଣ୍ଟନ କରିଥିଲେ। ଜଗତସିଂହପୁର ବାଲିକୁଦା ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ତେବେ ଏଥିରେ ମୋଟ 79ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିରୁ 11ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ପୁରୀ ଡେଲାଙ୍ଗ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ମୋଟ 75ଟି ଅଭିଯୋଗ ହୋଇଥିବା ବେଳେ 10ଟିର ତୁରନ୍ତ ସମାଧାନ ହୋଇଥିଲା।
ଡେଲାଙ୍ଗ କନଫରେନ୍ସ ହଲ୍, ବ୍ଲକ କନଫରେନ୍ସ ହଲ୍ରେ ଯେଉଁଟା ଆଜି ଗ୍ରିଭାନ୍ସ ହିୟରିଂ ହେଲା, ସେଥିର ଆମର 75ଟି ଅଭିଯୋଗ ଆମେ ଗ୍ରହଣ କରିଛୁ। ସେଇ 75ଟି ଅଭିଯୋଗ ଆମର ଯେଉଁ ଯେଉଁ ବିଭାଗକୁ ରିଲେଟ୍ କରୁଛି, ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ଆମର ବିଭାଗୀୟ ଅଧିକାରୀମାନଙ୍କୁ ତାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେଗୁଡ଼ାକ ସମାଧାନ କରି ତାର ଆକ୍ସନ୍ ଟେକେନ୍ ରିପୋର୍ଟ ଆମକୁ ଜଲ୍ଦି ଦେବେ।
ଭଦ୍ରକ ଧାମନଗର ପଞ୍ଚାୟତ ସମିତି ପରିସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ। ଏଥିରେ ବିଭିନ୍ନ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବିଭାଗ ପକ୍ଷରୁ ସରକାରୀ ଯୋଜନାର ପ୍ରଦର୍ଶନୀ ଓ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଖୋର୍ଦ୍ଧା ବେଗୁନିଆସ୍ଥିତ ଟାଉନହଲ୍ ପରିସରରେ ବ୍ଲକସ୍ତରୀୟ ସ୍ୱାବଲମ୍ବୀ ଯୁବ ସମୃଦ୍ଧ ଓଡ଼ିଶା ସମାବେଶ ଅନୁଷ୍ଠିତ। ଏଥିରେ ବେଗୁନିଆ ଅଞ୍ଚଳରେ ଥିବା ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଜିଲ୍ଲା ଦକ୍ଷତା ବିକାଶ ଅଧିକାରୀ ପ୍ରମୁଖ ଯୋଗଦେଇ ଯୁବବର୍ଗଙ୍କୁ ଦକ୍ଷତା ବିକାଶ ଉପରେ ଆଲୋକପାତ କରିଥିଲେ। ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ କନ୍ଧମାଳ ରାଇକିଆରେ ବୁଦ୍ଧିଜୀବୀ ସମ୍ମିଳନୀ କାର୍ଯ୍ୟକ୍ରମ। ଏହି ଅବସରରେ ଅତିଥିମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ବିକାଶମୂଳକ ଯୋଜନା ଏବଂ ସୁଶାସନ ସମ୍ପର୍କରେ ବୁଦ୍ଧିଜୀବୀଙ୍କୁ ଅବଗତ କରାଇଥିଲେ।
ମାନେ 2 ବର୍ଷର ସରକାରରେ ବିଗତ 24 ବର୍ଷ ସରକାର ସହିତ ତୁଳନା କରୁଛନ୍ତି ଏବଂ କିଭଳି ଭାବରେ ଏ ସରକାର ଲୋକାଭିମୁଖୀ ସରକାର, ସେବା, ସୁଶାସନ, ଗରିବ କଲ୍ୟାଣକାରୀ ସରକାର, ସେ ସମ୍ପର୍କରେ ମଧ୍ୟ ମତାମତ ରଖିଛନ୍ତି। ମୁଁ ସମସ୍ତ ବୁଦ୍ଧିଜୀବୀ ଜନସାଧାରଣଙ୍କୁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ସମସ୍ତେ ସାମିଲ ହୁଅନ୍ତୁ।
ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ଭୋଗରାଇ ବ୍ଲକ ମହେଶପୁର ପଞ୍ଚାୟତରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ପଞ୍ଚାୟତର 25 ଜଣଙ୍କୁ ନୂତନ ରାସନ କାର୍ଡ, 15 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 20 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ରାସନ ଏବଂ 3 ଜଣଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଗୃହ ବଣ୍ଟନ କରାଯାଇଥିଲା।
ହେଉଛି ଭାରତ ସରକାର 12 ବର୍ଷ ଏବଂ ଓଡ଼ିଶା ସରକାର 2 ବର୍ଷ ପୂର୍ତ୍ତି ଅବସର। ଏଇଟା ସାରା ଓଡ଼ିଶା, ସାରା ଭାରତ ମନାଇଥିବା ବେଳେ ଆମ ଭୋଗରାଇ ବ୍ଲକ ବି ମନାଉଛି, ମହେଶପୁର ପଞ୍ଚାୟତ ମଧ୍ୟ ମନାଉଛି। ଯୋଗ୍ୟ ହିତାଧିକାରୀଙ୍କର ଭତ୍ତା, ରେସନ କାର୍ଡ଼, ଆମର ଅନ୍ତର୍ଦୟ ଗୃହ ଯୋଜନା ଏବଂ ଅନ୍ତର୍ଦୟ ଯେଉଁ ରେସନ ତାକୁ ମଧ୍ୟ ଆଜି ଦିଆଯାଇଛି।
ଭୁବନେଶ୍ୱରରେ ଯୁଗଶକ୍ତି ଟ୍ରଷ୍ଟ ପକ୍ଷରୁ ପ୍ରେରଣାଦାୟୀ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବପିଢ଼ିଙ୍କୁ ସୁସ୍ଥ ଜୀବନଶୈଳୀରେ ବଞ୍ଚିବା ଓ ସାମଗ୍ରିକ ଭାବେ ସୁସ୍ଥତାର ବାର୍ତ୍ତା ପ୍ରଚାର କରିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଅବସରରେ ବିଭିନ୍ନ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ ଅଭ୍ୟାସ କରାଯାଇଥିଲା। ଆଠମଲ୍ଲିକ ବନଖଣ୍ଡ ଲିମ୍ବଡିହି ଗାଁରେ ଅଘଟଣ। ହାତୀ ଆକ୍ରମଣରେ ମହିଳା ମୃତ। ମୃତକ ଲିମ୍ବଡିହି ଗାଁର ନଳିନୀ ସାହୁ ସେ ରାତିରେ ବାଡ଼ିପଟକୁ ଯାଇଥିବା ବେଳେ ହାତୀ ତାଙ୍କୁ କଚାଡ଼ି ମାରିଥିଲା। କ୍ଷତିପୂରଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ, ଉପାସରେ ରହିଲେ ଛାତ୍ରଛାତ୍ରୀ। ଅନୁଗୁଳ କଣିହାଁ ପିଏମ୍ଶ୍ରୀ ପବିତ୍ର ମୋହନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣା ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆ ହେଇନାହିଁ। ପ୍ରେସିଡେଣ୍ଟ ସାର୍ ଆସିକି ବିସ୍କୁଟ ଦେଇଥିଲେ, ଆମେ ଖାଇଲୁ।
ସିଡି ସାର୍ଙ୍କର ଥିଲେ, ମୋର ବି ଅଛ। ମୁଁ ତ ତୁମକୁ ଛଡ଼େଇନି, ତୁମକୁ ମୁଁ ଛଡ଼େଇନି। ତମେ କ'ଣ ହୁଏ ଆମେ ଛାଡ଼ିଛୁ? କାହାକୁ ନେଇକି ଛାଡ଼ିଛୁ? ତମେ ଆଜି ପ୍ରେଜେଣ୍ଟ ଅଛ ଦି ଜଣ ଯାକ, ତାହେଲେ ତମେ ମୁଁ କେମିତି ଦାୟୀ ହେଲି ମୋ ପିଲା ନ ଖାଇବା ପାଇଁ?
ମୁଁ ଯେତେବେଳେ ପୁନର୍ବାର ପୁଣି ଯାଇକିନି ଟିଚରମାନଙ୍କୁ ପଚାରିଲି ଯେ ଆପଣ ସେ ତ ଚାର୍ଜ ଦେଇସାରିଲେଣି, ଆପଣ କାହିଁ ଏଠି ଖାଇବାର ବ୍ୟବସ୍ଥା କ'ଣ ପାଇଁ ସ୍କୁଲକୁ କରିନାହାନ୍ତି? ତେଣୁ ସେ ଆମେ କିଛି ଜାଣିନୁ, ଆମେ ଏଥି ବିଷୟରେ କୌଣସି ଅବଗତ କଲେନି। ତେଣୁ ମୁଁ ପ୍ରଶାସନିକ ଅଧିକାରୀକୁ ଜଣେଇଲି। ତେଣୁ ଯେତେବେଳେ 2ଟା ଟାଇମ୍ ହେଲା, ପିଲା ଯେତେବେଳେ ଉପାସରେ ଥିଲେ, ତେଣୁ ମୁଁ ଯାଇ କିଛି ବିସ୍କୁଟ ଆଣି ପିଲାଙ୍କୁ ଦେଇଛି।
ଘାଟି ରାସ୍ତାରେ ଫସିଲା ତେଲ ଟ୍ୟାଙ୍କର। ଢେଙ୍କାନାଳ କପିଳାସ ବାରବାଙ୍କ ଘାଟି ରାସ୍ତାରେ ଫସିଗଲା ତେଲ ଟ୍ୟାଙ୍କର। ଘାଟି ରାସ୍ତାରେ 6 ନମ୍ବର ବାଙ୍କରୁ ଆଉ ଆଗକୁ ଯାଇପାରିନଥିଲା। ପରେ ସ୍ଥାନୀୟ ବିଟ୍ ହାଉସ୍ ପୋଲିସ ଜେସିବି ଲଗାଇ ବହୁ ସତର୍କତାର ସହିତ ତଳକୁ ଆଣିବାରେ ସକ୍ଷମ ହୋଇଥିଲା। ପ୍ରଧାନ ଶିକ୍ଷକଙ୍କୁ ପଦଚ୍ୟୁତ ଏବଂ ହେଡ୍ କ୍ଲର୍କକୁ ଅନ୍ୟତ୍ର ବଦଳି ପ୍ରତିବାଦରେ ସ୍କୁଲ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। କେନ୍ଦୁଝର ଘସିପୁରା ବ୍ଲକ ମଛାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଅନିୟମିତତା ନେଇ ଅଭିଯୋଗ ପରେ 3 ମାସ ତଳେ କେନ୍ଦୁଝର ଶିକ୍ଷା ଅଧିକାରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଏହା ପ୍ରତିବାଦରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି।
ଚାହିଁଛୁ କି ଆମ ପ୍ରଧାନ ଶିକ୍ଷକକୁ ଆମ ପ୍ରଧାନ ଶିକ୍ଷକ ପଦବୀରୁ ବାହାର କରିଦେଇଛି। ତେଣୁ ଆମେ କହୁଛୁ କି ଆମ ପ୍ରଧାନ ଶିକ୍ଷକ ଥିଲେ ଆଉ ଅଛନ୍ତି ଆଉ ରହିବେ, ଆଉ ତାଙ୍କୁ ଏଠି ବାହାର କରିବା ଯିବ ନାହିଁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ତ ଆମେ ଗେଟ୍ ଆଗରୁ ଉଠିବୁ ନାହିଁ।
ଡିଓ ସାର୍ଙ୍କୁ ଜଣେଇ ଦେଇଛି, ମୁଁ ସିଆରସିଙ୍କୁ ଜଣେଇ ଦେଇଛି, କିନ୍ତୁ ଡିଓଙ୍କୁ ଜଣେଇନି। ଡିଓଙ୍କୁ ଜଣେଇଦେବି। ଏତେବେଳେ ପର୍ଯ୍ୟନ୍ତ କେହି ଆସିକି ପହଞ୍ଚି ନାହାନ୍ତି। ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆପଣ ତ ଦେଖୁଛନ୍ତି, ତାଲା ପଡ଼ିଛି ସ୍କୁଲରେ, ସମସ୍ତେ ଆଗରେ ଠିଆ ହେଇଛନ୍ତି ମୋ ସାମ୍ନାରେ।
ସାର୍ ସ୍କୁଲର ପ୍ରତିଷ୍ଠା ସମୟରୁ ରହି ଆସିଛନ୍ତି, କଷ୍ଟ ସ୍ୱୀକାର କରିକି ଆସିଛନ୍ତି, ଦୁଃଖ ସମୟରେ ସାଥି ଦେଇଛନ୍ତି। ତାଙ୍କୁ ଏମିତି ଅସମୟରେ ବିଦା କରିବାଟା ବା ଡିଗ୍ରେଡେସନ୍ କରିବାଟା ଅନୁଚିତ। ହୁଏତ ଏଇ ସ୍କୁଲ ବିଦା କରିଦେବା ଅଲଗା କଥା, କିନ୍ତୁ ତାକୁ ଡିଗ୍ରେଡେସନଟା କରିବାଟା ଠିକ୍ ନୁହେଁ।
ଆଗକୁ ଆସୁଛି ଶ୍ରାବଣ ମାସ, ହେଲେ ଅବ୍ୟବସ୍ଥାରେ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ। ଲକ୍ଷ ଲକ୍ଷ ବୋଲବମ୍ ଭକ୍ତଙ୍କ ସମାଗମ ହେବ, କିନ୍ତୁ ପୀଠରେ ଉଚ୍ଛେଦ ପରଠାରୁ ବିପଜ୍ଜନକ ଅବସ୍ଥା। ବିଭିନ୍ନ ସ୍ଥାନରେ ବିପଦପୂର୍ଣ୍ଣ ଭାବେ ଓହଳି ରହିଛି ବଡ଼ ବଡ଼ ପିଲର। ଉଚ୍ଛେଦ କରାଯାଇଥିବା ସ୍ଥାନକୁ ତୁରନ୍ତ ସଫେଇ କରିବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ବିଭିନ୍ନ ସମସ୍ୟାକୁ ନେଇ ଦାବି ଉଠାଇଥିଲା ବିଜେଡି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବିଜେଡି ଏହି ମୁଦ୍ଦାକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ଆଶା କରାଯାଇଥିଲା କପ୍ତିପଦା ଉପଖଣ୍ଡ ଦୀର୍ଘ ବର୍ଷ ଧରି ଏଠାକାର ଜନସାଧାରଣମାନେ ଡିମାଣ୍ଡ କରୁଥିଲେ ଯେ କପ୍ତିପଦା ଉପଖଣ୍ଡକୁ ରେଳର ସଂଯୋଗ କେମିତି କରାଯାଉ। ସେଥିରେ ମଧ୍ୟ ସ୍ଥାନ ପାଇଲା ନାହିଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପକ୍ଷରୁ ଉପେକ୍ଷିତ କରାଯାଇଛି। ଆମ ପାଖରେ ଅନେକ ସ୍କୋପ୍ ଅଛି, କିନ୍ତୁ ସେମାନେ ସୁଯୋଗ ଦେଇନାହାନ୍ତି ଭାରତୀୟ ଜନତା ପାର୍ଟି।
ଭଦ୍ରକ ମୁଣ୍ଡିମରା ଛକରେ ନୂତନ ନିଶା ନିବାରଣ ଓ ଗବେଷଣା କେନ୍ଦ୍ର ଉଦ୍ଘାଟିତ। ଅତିରିକ୍ତ ଜିଲ୍ଲାପାଳ ସରୋଜ ଦତ୍ତ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ 25 ଜଣଙ୍କୁ ନିଶାମୁକ୍ତ କରିବା ଲକ୍ଷ୍ୟ ରଖାଯାଇଛି।
ନିଶା ଯେଉଁ ଆମ ମାନେ ଭାରତବର୍ଷରେ ଯେଉଁ ସବୁ ପିଲାମାନଙ୍କୁ ନଷ୍ଟ କରୁଛି, ଯେଉଁଟାକି ଆମକୁ ଅକାମୀ କରିଦେଉଛି, ଯେଉଁଟାକି ଆମର ମାଇଣ୍ଡଟାକୁ ଡାଇଭର୍ଟ କରିଦେଉଛି ବା ନଷ୍ଟ କରିଦେଉଛି, ତାଠୁ ଦୂରେଇକି ରୁହନ୍ତୁ।
ଯେମିତି ଆଜିକାଲି ନିଶାର ବହୁଳ ପ୍ରସାର ହେଇକି ଲୋକମାନେ ପୁରା ମେନଲି ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି ଏବଂ ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ହେଲେ ଏଇଭଳିଆ ଆମର ଯୁବକମାନେ ସଂସ୍ଥା କରି ଆଗେଇ ଆସିବା ଦରକାର।
ନୟାଗଡ଼ରେ ଭୋଟର ତାଲିକା ସଂଶୋଧନ ପାଇଁ ରାଲି ଅନୁଷ୍ଠିତ। ନୟାଗଡ଼ ମହିଳା କଲେଜରୁ ଏକ ରାଲି ସହର ପରିଭ୍ରମଣ କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲା। ଏଥିରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆମର ଯେଉଁ SIR ପ୍ରକ୍ରିୟାଟି ନୟାଗଡ଼ ଜିଲ୍ଲାରେ ଚାଲୁ ରହିଛି, ଏଇଠି 28/6/2026 ଯାଏଁ ଚାଲୁ ରହିବ। ଏନୁମରେସନ୍ ଫର୍ମ ଦିଆହୋଇ ଆମେ ସମସ୍ତଙ୍କର ଦସ୍ତଖତରେ ଏନୁମରେସନ୍ ଫର୍ମ ରିସିଭ୍ କରି ତାକୁ ଡିଜିଟାଇଜ୍ କରୁଛୁ। ୟାକୁ ଆହୁରି ଟିକେ ତ୍ୱରାନ୍ୱିତ କରିବା ପାଇଁ ଆଉ ଯେଉଁ ଜନସାଧାରଣମାନେ ଭୁଲ ଭଟକାରେ ରହିଯାଇଛନ୍ତି ତାଙ୍କୁ ମୂଳ ଧାରାକୁ ଆଣିବା ପାଇଁ ଆଜି ଗୋଟିଏ ଆମେ ୱାକାଥନ୍ ଅର୍ଗାନାଇଜ୍ କରିଥିଲୁ।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ପାଟଣା ବିଧାୟକ ଅଖିଳ ନାୟକ ଯୋଗଦେଇ କେନ୍ଦୁଝରରେ ବିଗତ 2 ବର୍ଷ ମଧ୍ୟରେ କରାଯାଇଥିବା ଉନ୍ନତିମୂଳକ ପ୍ରକଳ୍ପ ଓ ଯୋଜନା ଉପରେ ଆଲୋକପାତ କରିଥିଲେ।
ଭାରତ ସରକାର କ'ଣ କ'ଣ କରିଛନ୍ତି 12 ବର୍ଷ ଭିତରେ, ତାର ପ୍ରାଞ୍ଜଳ ଆଲୋଚନା କରାଗଲା ଏବଂ ମୋହନ ସରକାର, ମୋହନ ମାଝୀ ସରକାର 2 ବର୍ଷ ଭିତରେ କ'ଣ କ'ଣ କରିଛନ୍ତି, ଜିଲ୍ଲା ପାଇଁ କ'ଣ କରିଛନ୍ତି, ରାଜ୍ୟ ପାଇଁ କ'ଣ କରିଛନ୍ତି, ସବୁ ଜିନିଷ କାର୍ଯ୍ୟକ୍ରମ ଆମ ଆଲୋଚନା କରା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି କେଉଁଝର ଜିଲ୍ଲାକୁ ସ୍ୱତନ୍ତ୍ର ଭାବେ ସେ ଧ୍ୟାନ ଦେଉଛନ୍ତି କେଉଁଝରକୁ ବିକଶିତ କେଉଁଝର ଜିଲ୍ଲା ପରିଣତ କରିବେ।
ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଶିଶୁ ଓ କିଶୋର ଶ୍ରମ ନିଷେଧ ଓ ନିୟନ୍ତ୍ରଣ ଅଧିନିୟମ ସମ୍ପର୍କରେ ପ୍ରଶିକ୍ଷଣ ଓ ସଚେତନତା ଶିବିର ଅନୁଷ୍ଠିତ। ଶିଶୁ ଶ୍ରମିକ କିପରି ଲୋପ ପାଇବ, ଶିଶୁ ନିର୍ଯାତନାକୁ ରୋକିବା, ଶିଶୁଙ୍କ ଅଧିକାରକୁ ସାବ୍ୟସ୍ତ କରିବା ଏବଂ ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କିପରି କରାଯାଇପାରିବ ସେ ବିଷୟରେ ବିଶେଷ ଆଲୋଚନା କରାଯାଇଥିଲା।
ସମାଜରେ ଏ ଯେଉଁ ଶିଶୁ ଶ୍ରମ ବ୍ୟାଧିକୁ ଆମେ ଦୂର କରିବା ଏ ସମସ୍ତଙ୍କର ଦାୟିତ୍ୱ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାରୁ ଶିଶୁ ଶ୍ରମ ମୁକ୍ତ କରିବେ, ତାପରେ ସାରା ଓଡ଼ିଶାବାସୀ ବିକଶିତ ଓଡ଼ିଶାର ଦିଗରେ କାର୍ଯ୍ୟ କରୁଛନ୍ତି। 2036 ମସିହା ସୁଦ୍ଧା ଆମେ ବିକଶିତ ଓଡ଼ିଶା ଗଠନ କରିବୁ, ଯେଉଁଠି ଶିଶୁ ଶ୍ରମର କୌଣସି ସ୍ଥାନ ନାହିଁ।
ବାଙ୍କି ଅଳସୁଆ ଗାଁର ବାବା ଅମରନାଥ ଦେବଙ୍କ ପୀଠରେ ଶ୍ରୀରାମଚରିତ ନବାନ୍ନ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଅନୁଷ୍ଠିତ। ଏହି ଅବସରରେ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଯୋଗ ଦେଇଥିଲେ।
ଓଡ଼ିଶା ପ୍ରବକ୍ତା ପରିଷଦ ତରଫରୁ ଅନେକ ପ୍ରବକ୍ତାମାନେ ବିଭିନ୍ନ ଦିବସରେ ଆସି ସାରଗର୍ଭ କଥା କହି ଲୋକମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ତେଣୁ ବହୁ ଶ୍ରୋତା ବନ୍ଧୁଗଣ ଏ ଅନୁଷ୍ଠାନକୁ ଆସି ସେମାନେ ଆନନ୍ଦିତ ହେଉଛନ୍ତି। ପରିବାରକୁ ଭୋଗଭାଗ୍ୟମୟ କରିବା ପାଇଁ, ସମାଜକୁ ସବଳ କରିବା ପାଇଁ, ମାନବ ସମାଜକୁ ଶୃଙ୍ଖଳା କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଇଏ ଆଧ୍ୟାତ୍ମିକ ଅନୁଷ୍ଠାନର ଆବଶ୍ୟକତା ଅଛି।
ବରିଷ୍ଠ ସାମ୍ବାଦିକ ଅଶୋକ ନାରାୟଣ ଭୋଇଙ୍କର ଅକାଳ ବିୟୋଗରେ କଣ୍ଟାବାଞ୍ଜି ସାମ୍ବାଦିକମାନଙ୍କ ପକ୍ଷରୁ ଶୋକସଭା ଅନୁଷ୍ଠିତ। ଏହି ଅବସରରେ ସାମ୍ବାଦିକମାନେ ସ୍ୱର୍ଗତ ଅଶୋକ ନାରାୟଣ ଭୋଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ଅଶୋକ ଭୋଇ ଜଣେ ଦକ୍ଷ ଏବଂ ଖୋଲା ସାମ୍ବାଦିକ ଥିଲେ। ତାଙ୍କ ହୃଦୟ ଭିତରେ କୌଣସି ପ୍ରକାର ଏମିତି ମନ ଭିତରେ ନଥିଲା। ସେ ଯାହା କହୁଥିଲେ, ଯାହା କରୁଥିଲେ ଲୋକଙ୍କ ପାଇଁ। ବିଶିଷ୍ଟ ସମାଜସେବୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ତାଙ୍କୁ ସମସ୍ତେ ହରାଇ ଦେଇଛୁ। ତେଣୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁ।